ଆମେ ପ୍ରାୟ 25-26ଟା ଜିଲ୍ଲାର ରିପୋର୍ଟ ପାଇସାରିଛୁ, ଆଉ 4-5ଟା ଜିଲ୍ଲାର ରିପୋର୍ଟ ପାଇନାହୁଁ। ଆମେ ଅପେକ୍ଷା କରିଛୁ, ଆଉ 2-3 ଦିନ ରିପୋର୍ଟ ମିଳିଲା ପରେ AICCକି ପଠାଯିବ। ଏହା କେବଳ ଜିଲ୍ଲା ସଭାପତିମାନଙ୍କ ଇଏରେ। ଆଉ ଦ୍ୱିତୀୟରେ ଏ କମିଟି ରେକମେଣ୍ଡ କରିଛନ୍ତି CLP leader, PCC president ମିଶି ବାକିତକ ଯାହା ସେଲ୍ ଫେଲ୍ ଯାହା ସବୁ ଅଛି ସେ ବିଷୟରେ ନିଷ୍ପତ୍ତି ନେବେ। 2, 3ରେ, 20, 21, 22 ଏ 3 ଦିନ ବିଭିନ୍ନ ଜିଲ୍ଲାରେ ଏ ଯେଉଁ ଇକୋନୋମିକ୍ କ୍ରାଇସିସ୍ ହେଇଛି ଦେଶର, ସେ ବିଷୟରେ ସେମାନେ ସବୁ ମେମୋରାଣ୍ଡମ୍ ନେଇକି ଜିଲ୍ଲାପାଳମାନଙ୍କୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ 23 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଆଗକୁ ଜିଲ୍ଲା ସଭାପତିମାନଙ୍କ ଚୟନ ପ୍ରକ୍ରିୟା କରାଯିବ ଏ ରିପୋର୍ଟକୁ ନେଇ, ସେ ବିଷୟରେ କ'ଣ ଟିକେ?
ରିପୋର୍ଟ ମିଳିଛି ସଭାପତିମାନଙ୍କୁ, ଆମେ ସବୁ AICCକି ପଠାଇବୁ। ଯେଉଁ ଅବଜର୍ଭର ମାନେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ AICC ପଠାଇ ଜିଲ୍ଲା ସଭାପତି ନିଷ୍ପତ୍ତି କରାଯିବ।